ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ଦିନରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ଵରୀଙ୍କ ଦୁର୍ଲ୍ଲଭ ସୁନାବେଶ ଖିଚିଂସ୍ଥିତ ମନ୍ଦିରରେ ଅନୁଷ୍ଠିତ ହେଉଅଛି। କୋଭିଡ ପାଇଁ ଦୀର୍ଘ 3 ବର୍ଷ ଏହି ସୁନାବେଶ ଦର୍ଶନରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ତେଣୁ ମା କିଚକେଶ୍ଵରୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବା ବେଳେ ବିଭିନ୍ନ ରଙ୍ଗ ବେରଙ୍ଗ ସହ ସମ୍ପୂର୍ଣ୍ଣ ଫୁଲରେ ସଜେଇ ହୋଇଛି ମା କିଚକେଶ୍ଵରୀଙ୍କ ମନ୍ଦିର।
ଲୋକମାନଙ୍କୁ ଗାଇଡ଼ କରିବା ପାଇଁ ବି ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆଉ ଭକ୍ତମାନଙ୍କୁ ବହୁତ ଗାଇଡ଼ ବି କରୁଛନ୍ତି। ଭଲ ବ୍ୟବସ୍ଥା, ଆଗ ଅପେକ୍ଷା ଏବେ ବହୁତ ଭଲ। ଏ ବର୍ଷ କୋଭିଡ଼ ପରେ ଏଇ ଯେଉଁ ବର୍ଷ ସୁନାବେଶ ହେଇଛି, ବହୁତ ଭଲ ହେଇଛି।
କ'ଣ କହିବେ ସାର୍, କେଉଁଠୁ ଆସିଛନ୍ତି ଆପଣ, କେମିତି ଦେଖୁଛନ୍ତି?
ମୁଁ କରଞ୍ଜିଆରୁ ଆସିଛି। ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଦୁଃଖର ବିଷୟ ଯେ 3 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିଲା। ମାଆଙ୍କର ସୁନାବେଶ ଆମେ ଦର୍ଶନ କରିପାରିନଥିଲୁ। ଆଜି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଖିଚିଂଠାରେ ଆଜି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଧନ୍ୟବାଦ ଦେବି ମୁଁ ପ୍ରଶାସନକୁ ଯେ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏବଂ ଧନ୍ୟବାଦ ଦେବି କରଞ୍ଜିଆ ପ୍ରେସ୍ କ୍ଲବକୁ ଯେ ଆଜି ମାନେ ସେଇ ଯେଉଁ ସାଜସଜ୍ଜା ହେଇଛି, ଫୁଲର ସାଜସଜ୍ଜା ପ୍ରଥମ ଥର ପାଇଁ, ବହୁତ ଚମତ୍କାର, ଅତି ଚମତ୍କାର। ଆଉ ମୁଁ ତ କହିବି ଭକ୍ତଙ୍କୁ ଯେ ଏଇ ଯେଉଁ ଆଜି ଯେଉଁ ଆସିଛନ୍ତି ଲକ୍ଷାଧିକ ଭକ୍ତ, ୟାଠୁ ଆହୁରି ଅଧିକ ଆସନ୍ତୁ। ବଢ଼ିଆ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ମନ୍ଦିର ପରିଚାଳନା କମିଟିକୁ ବି ମଧ୍ୟ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଏବଂ
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେ ମାଆଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ମା କିଚକେଶ୍ୱରୀ ମୟୂରଭଞ୍ଜ ହେଲେ ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କର କରୁଣା ଅପାର। ଆଉ ଆଜି ସୁନାବେଶରେ ମାଆଙ୍କର ଏଇ ଯେଉଁ ବେଶ, ସତେ ଯେମିତି ମା ଆଜି ପୁରା ଝଟକୁଛନ୍ତି। ଏବଂ ମାଆଙ୍କର ଇଏ ଏତେ ସୁନ୍ଦର ଯେଉଁ ଦର୍ଶନ କରିକି ଭକ୍ତ ପୁରା ଆତ୍ମବିଭୋର ହେଇଯାଉଛନ୍ତି। ଏବଂ ଏଠି ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପ୍ରଭୃତିରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମାଆଙ୍କର ଏ ଯେଉଁ ଦୁର୍ଲଭ ସୁନାବେଶ ଦେଖିବା ସୌଭାଗ୍ୟ ପାଉଛନ୍ତି ଏବଂ ସମସ୍ତେ ପ୍ରାୟ ବିଭୋର ହେଇଯାଉଛନ୍ତି ମାଆଙ୍କର ରୂପ ଦେଖିକି। ଆଉ ତାପରେ ଏତେ ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ ହେଇଛି, ଫୁଲର ସଜା ପୁରା ସଜା ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ପୁରା ଶୃଙ୍ଖଳିତ ଭାବରେ ସବୁକିଛି ବ୍ୟବସ୍ଥା ହେଇଛି। ତେଣୁ
ଏହି ଦୁର୍ଲଭ ସୁନାବେଶକୁ ଆଜି ସକାଳ 7ଟା ସମୟରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ବୋଲି ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ନିୟୋଜିତ ହୋଇଥିବା ବେଳେ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।